ଚେହେରା କହିଦେବ କିଡନୀ କଥା, ମୁହଁର ସଂକେତ କରିବ ଆଲର୍ଟ। ଶରୀରରେ କିଡନୀ ଗୁରୁତ୍ୱପୂର୍ଣ୍ଣ କାମ କରେ। ଶରୀରରୁ ହାର୍ମଫୁଲ୍ ଟକ୍ସିନ୍ସକୁ ବାହାର କରି ସୁସ୍ଥ ରଖେ। କିନ୍ତୁ ଯଦି କିଡନୀରେ ଟିକେ ବି ଏପଟ ସେପଟ ହେଲା, ତାହେଲେ ପୁରା ଶରୀର ବିଗିଡ଼ିଯାଏ। ଜାଣନ୍ତି କି, ଯଦି ଆପଣଙ୍କ କିଡନୀରେ କିଛି ସମସ୍ୟା ହୁଏ, ତାହା ଆପଣଙ୍କ ମୁହଁରୁ ହିଁ ଜଣାପଡ଼ିଯିବ, ଯାହାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। କିଡନୀ ଖରାପ ହେବା ସାଂଘାତିକ କଥା। କିଡନୀ ଶରୀରରୁ ବର୍ଜ୍ୟ ଉପାଦାନକୁ ବାହାର କରିଦିଏ। ଏଥିରେ ବାଧା ହେଲେ ଅସୁବିଧା। ବ୍ରିଟେନର health website Medical News Today report ଅନୁସାରେ କ୍ରନିକ୍ କିଡନୀ ରୋଗର ଆରମ୍ଭରେ ଉଚ୍ଚ ରକ୍ତଚାପ, ହାର୍ଟ ସମସ୍ୟା, ଡାଇବେଟିସ୍ ସମସ୍ୟା ଦେଖାଯିବାର ଅନେକ ସମ୍ଭାବନା ରହିଛି। ଆରମ୍ଭରୁ ଡାକ୍ତରଙ୍କ ସହ ପରାମର୍ଶ ନ କଲେ କିଡନୀ ଡ୍ୟାମେଜ୍ ହୋଇ ଜୀବନ ପାଇଁ ଘାତକ ହୋଇପାରେ। ଏହା ଊଣା ଅଧିକେ ସମସ୍ତେ ଜାଣନ୍ତି। କିନ୍ତୁ ଆପଣଙ୍କ କିଡନୀ ଯେ କିଛି ସମସ୍ୟାରେ ଅଛି, ତାହା ଆପଣଙ୍କ ମୁହଁରୁ ଜାଣିହେବ, ଏକଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। କିଡନୀ ଖରାପ ହେବାର ଆରମ୍ଭରୁ ଅନେକ ଏ ବାବଦରେ ସେମିତି କିଛିଟା ଜାଣିପାରନ୍ତିନି। ସ୍ଥିତି ଖରାପ ହେବା ବେଳକୁ ଶରୀରରେ ବିଷାକ୍ତ ପଦାର୍ଥ ଜମା ହୁଏ, ଆଉ ଏହାର ଲକ୍ଷଣ ଦେଖାଯିବା ବେଳକୁ ସ୍ଥିତି ଅସମ୍ଭାଳ ହୋଇଯାଏ। ତେବେ ଆସନ୍ତୁ ଜାଣିବା କିଡନୀ ସମସ୍ୟା ଥିଲେ ଶରୀରରେ କି କି ଲକ୍ଷଣ ଦେଖାଯାଏ। ଚର୍ମ କୁଣ୍ଡାଇ ହେବା, ଥକ୍କା ଲାଗିବା, ନିଦ ଭଲ ଭାବେ ନ ହେବା, ପାଦ ଫୁଲିବା, ପରିସ୍ରା କରିବାରେ ସମସ୍ୟା ହେବା, ମୁଣ୍ଡ ବ୍ୟଥା, ଖାଦ୍ୟର ସ୍ୱାଦ ନ ଜାଣିପାରିବା, ଓଜନ କମିଯିବା, ଆଣ୍ଠୁଗଣ୍ଠି ଦରଜ ହେବା, କମ୍ ଭୋକ ଲାଗିବା, ପେଟ କାଟିବା, ମାଂସପେଶୀ ଦୁର୍ବଳ ହେବା ପରି ସମସ୍ୟା ଦେଖାଯାଏ। ଏହାଛଡ଼ା ଆପଣଙ୍କ କିଡନୀ ସମସ୍ୟା ଥିଲେ ଆପଣଙ୍କ ମୁହଁରୁ ହିଁ ଜଣାପଡ଼ିଯିବ। ସକାଳୁ ଉଠିବା ବେଳକୁ ଯଦି ଆପଣଙ୍କ ଆଖିତଳ ଫୁଲୁଥିବ, ତାହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହା ସହ ମୁହଁ ଶୁଖିଲା ମଧ୍ୟ ଦେଖାଯାଏ। ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବାରୁ ଶରୀର ମଳିନ ଦେଖାଯାଏ। କିଡନୀ ରେଡ୍ ବ୍ଲଡ୍ ସେଲ୍ ସୃଷ୍ଟି ହେବାରେ ସହାୟକ ହୁଏ, କିନ୍ତୁ କିଡନୀ ଖରାପ ହେଲେ ଆନିମିଆ ବା ରକ୍ତହୀନତା ଭଳି ସମସ୍ୟା ଦେଖାଯାଇ ଚେହେରା ଈଷତ୍ ହଳଦିଆ ଦେଖାଯାଏ। ଯଦି କାହାରି ବି ଶରୀରରେ ବା ମୁହଁରେ ଏପରି କିଛି ଲକ୍ଷଣ ଦେଖନ୍ତି, ତାହେଲେ ଡାକ୍ତରଙ୍କ ପାଖକୁ ଯିବାକୁ କୁହନ୍ତୁ। କିଡନୀ ପାଇଁ ପାଣି ମହୌଷଧି, କିନ୍ତୁ ଅଧିକ ପାଣି ପିଇବା ବି ସମସ୍ୟା ଆଣିପାରେ। ତେଣୁ କିଡନୀ ସମସ୍ୟା ଥିଲେ ଡାକ୍ତରଙ୍କ କହିବା ଅନୁସାରେ ପାଣି ପିଅନ୍ତୁ। Bureau report, Kanak Digital.